ଧନୀ ଅଞ୍ଚଳର ଗରିବ ବିଦ୍ୟାଳୟ ବାରଣ୍ଡାରେ ଗଢ଼ା ଚାଲିଛି ଭବିଷ୍ୟତ। ବର୍ଷକୁ କୋଟି କୋଟି ଟଙ୍କାର ରାଜସ୍ୱ ପ୍ରଦାନ କରୁଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବାହାମ୍ବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବିକାଶର ବାସ୍ତବ ଦୃଶ୍ୟ ଦର୍ଶାଉଛି। ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ବିଦ୍ୟାଳୟ ପରିସର ବଣ ବୁଦାରେ ଭର୍ତ୍ତି ହୋଇଛି। ଆଜବେଷ୍ଟସ୍ ଭାଙ୍ଗିଗଲାଣି। ଶ୍ରେଣୀଗୃହରେ ବସିବାର ସୁବିଧା ବି ନାହିଁ। ପାନୀୟ ଜଳ, ପରିମଳ ବ୍ୟବସ୍ଥା ସବୁ ବିପର୍ଯ୍ୟସ୍ତ। ଅନ୍ୟ କିଛି ବିକଳ୍ପ ନ ପାଇ ଖରା ବର୍ଷା କାକରରେ ବାରଣ୍ଡାରେ ବସି ପାଠ ପଢ଼ନ୍ତି ଛାତ୍ରଛାତ୍ରୀ।
ଧନ କୁବେର ଅଞ୍ଚଳ, ଖଣି ଅଞ୍ଚଳ କୋଇଡ଼ା। ଏଇ କୋଇଡ଼ାରେ ସ୍କୁଲ, ରାସ୍ତା, ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଡିଏମ୍ଏଫ୍ ଜରିଆରେ ବିଦ୍ୟାଳୟମାନଙ୍କୁ ରୂପାନ୍ତରଣ ମଧ୍ୟ କରାଯାଏ। କିନ୍ତୁ ସେଇ ଖଣି କୁବେର ଅଞ୍ଚଳର ଗୋଟେ ସ୍କୁଲର ଚିତ୍ର ଦେଖେଇବି। ଇଏ ସ୍କୁଲ ହେଉଛି କୋଇଡ଼ା ବ୍ଲକ ଟେନ୍ସା ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ବାହାମ୍ବା। ଆଉ ଇଏ ସ୍କୁଲ ଆଜିକାର ନୁହଁ, 1964 ମସିହାରେ ସ୍ଥାପିତ। ଆଉ ଏ ସ୍କୁଲର ଚିତ୍ର ଦେଖେଇବା, ସିଧାସଳଖ ଦେଖେଇବା ଚିତ୍ର କେମିତି ରହିଛି, କେମିତି ପାଠ ପଢ଼ୁଛନ୍ତି ଶିଶୁମାନେ ଏବଂ କେମିତି ନିଜର ଭବିଷ୍ୟତ ଗଢ଼ୁଛନ୍ତି। ଇଏ ହେଉଛି ସେଇ ବାହାମ୍ବା ସ୍କୁଲ, ବାହାମ୍ବା ବିଦ୍ୟାଳୟ। ସ୍କୁଲର ଯେଉଁ ବାହାର ଭାଗ ଆପଣ ଦେଖିପାରୁଥିବେ, କେମିତି ଭୂତ କଠି ଆପଣଙ୍କୁ ଲାଗୁଥିବ ଏବଂ ଭିତରକୁ ଯିବା, ଇଏ ବିଦ୍ୟାଳୟର ଅବସ୍ଥା କେମିତି ରହିଛି। ଇଏ ବିଦ୍ୟାଳୟର ଅସୁବିଧା କ'ଣ ଅଛି?
ସାର୍, ଆମର ସ୍କୁଲ ପୁରା ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ସବୁ କିଛି ହେଇଛି। ଜାଗା ବି ପୁରା ଏମିତି ଅବସ୍ଥାରେ ଆମେ ଛୁଆମାନଙ୍କୁ ଆଣିକି ବସଉଛୁ।
ଆଚ୍ଛା, ଭିତର ତ ଭାଙ୍ଗି ଯାଇଛି, ପୁରା ଭୂତ କଠି ସାଜିଯାଇଛି। ଛୁଆ ବସୁଛନ୍ତି କୋଉଠି?
ବାହାରେ।
ବାହାରେ ବସୁଛନ୍ତି। ଆଚ୍ଛା।
ବର୍ଷା ହଉ, ଥଣ୍ଡା ହଉ, ଖରା ହଉ, ବାହାରେ ବସଉଛୁ ଆମେ।
ଆଚ୍ଛା, ଇଏ ବିଷୟରେ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି କେବେ?
ଆମେ ଜଣେଇ ଜଣେଇ ଥକିଗଲୁ। ଆଉ ଏଇଟା ଅଲଗା ଜାଗା ହଟେ, ଆମେ ଆଉ କ'ଣ କରିବୁ?
ଆଚ୍ଛା, ଇଏ ବିଦ୍ୟାଳୟର ଆଉ ଜଣେ ସେଇ ବିଦ୍ୟାଳୟ ପାଖରେ ରହୁଛନ୍ତି ବୋଧେ, ମାଉସୀ ଜଣକୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁଟା?
ହେଲାନି ଟପନା।
ଆଚ୍ଛା, ଇଏ ବିଦ୍ୟାଳୟର ଯୋଉ ଶିଶୁମାନେ ପଢୁଛନ୍ତି, ସେ ସବୁ ତ ଭାଙ୍ଗି ଗଲାଣି।
ଭାଙ୍ଗି।
କେମିତି ବସୁଛନ୍ତି?
ଏଇମାନେ ବାହାରେ ବସିଛନ୍ତି। ବର୍ଷା ଦିନରେ ନାଇଁ ଆସୁଛନ୍ତି। ବର୍ଷା ହେଲେ ଛୁଆମାନେ ଆସିବେ ନାହିଁ, ଆଉ ବର୍ଷା ନହେଲେ ଛୁଆମାନେ ଆସୁଛନ୍ତି।
ଆଶା କରୁ ଏ ଚିତ୍ର ଦେଖିଲା ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଇଏ ବିଦ୍ୟାଳୟ ପ୍ରତି ଧ୍ୟାନ ଦେବେ, ସେ ଶିଶୁଙ୍କ ପ୍ରତି ଧ୍ୟାନ ଦେବେ। ଟେନ୍ସା ବାହାମ୍ବାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।